ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ମା କ'ଣ ସ୍ପେଶାଲ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ଆଜି ଶାମ୍ବ ଦଶମୀ ପାଇଁ ଘାଣ୍ଟ ତରକାରୀ, ଗୁଡ଼ୁଗୁଡ଼ିଆ ତରକାରୀ କରିବା।
ଆଚ୍ଛା।
ଏଗୋଟାକ ସୂର୍ଯ୍ୟଙ୍କ ପୂଜା। ମା ମାନେ ପିଲାମାନଙ୍କର ମଙ୍ଗଳ ନେଇ ଯାଚନା ସବୁ କରିଥାନ୍ତି। ଏ କ୍ଷୀରି, ପୁରୀ, ପିଠା ପିଠା ଯିଏ ଯାହା ଯାଚିଥାଏ ତାହା ଦିଏ, କରେ, କରିକି ସୂର୍ଯ୍ୟଙ୍କୁ ପୂଜା କରେ। ଏଥିରେ ବି ଏଇ ଘୁଡ଼ୁଘୁଡ଼ିଆ ତରକାରୀଟି ହୁଏ।
ଆଚ୍ଛା, ଏଇଟା ଗୋଟେ
କରାଯାଏ। ହଁ, ଏଇଟା ଆମର ଗୋଟେ ପାରମ୍ପରିକ ଓଡ଼ିଆ ଘରର ପର୍ବ। ସେଇ ଘୁଡ଼ୁଘୁଡ଼ିଆ ତରକାରୀଟି ଆଜି କରିବା।
ଆଚ୍ଛା, ଶାମ୍ବ ଦଶମୀ ସ୍ପେଶାଲ ଘାଣ୍ଟ ତରକାରୀ ବା ଘୁଡ଼ୁଘୁଡ଼ିଆ ଆଚ୍ଛା, ତା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
ଘୁଡ଼ୁଘୁଡ଼ିଆ ତରକାରୀ। ଏଥିରେ 10 ପ୍ରକାର ପରିବା ହୁଏ।
10 ପ୍ରକାର ହୁଏ ଏଇଟା।
ପରିକି ହୁଏ। ମୁଁ ଏଠି ରଖିଛି କଖାରୁ ଗୋଟେ ପିସ୍ କାଟିକି ରଖିଛି, ସାରୁ 4-5ଟା ରଖିଛି କାଟିକି, ଏଠି ଅମୃତଭଣ୍ଡା ଗୋଟେ ପିସ୍ କାଟିକି ରଖିଛି, ଏଠି ଓଲକୋବି ଗୋଟେ କାଟିକି ରଖିଛି।
ଓଲକୋବି ଖମ୍ବ ଆଳୁ,
ଖମ୍ବ, ଏଇଟା ଖମ୍ବ ଆଳୁ କାଟିକି ରଖିଛି।
ଆଚ୍ଛା।
ଏଇଟା ଆଳୁ କାଟିକି ରଖିଛି, ଏଇଟା ବିଟ୍ କାଟିକି ରଖିଛି, ଏଇଟା ଗାଜର କାଟିକି ରଖିଛି, ଏଇଟା ମୂଳା କାଟିକି ରଖିଛି, ଏଇ ଗୋଟାକ ଓଲକୋବି।
ଓଲକୋବି କାଟିକି ଆଚ୍ଛା।
କାଟିକି ରଖିଛି। ଏଠି ରଖିଛି ଶିମ୍ବ, ଫୁଲକୋବି, ବାଇଗଣ, ଆଉ ଏ ଗ୍ରୀନ୍ ମଟର, ଏଥିରେ ଏଇଠି ବଡ଼ କାବୁଲି ବୁଟ, ଆଉ କଳା ଚଣା, ଆଉ ବୁଟ ଡାଲି। ଆକୁ ଟିକେ ସିଝେଇ ଦେଇଛି।
ଏଥିରେ ମୁଠେ ମୁଠେ ବତୁରେଇକି ଗୋଟେ କରିଦେଇଛ?
ମୁଠେ ମୁଠେ ସବୁ ବତୁରେଇକି ସିଝେଇକି ତାକୁ ରଖିଛି। ହଁ, ଗୋଟେ ହୁଇସିଲ। ଆଉ ଏଠି ନଡ଼ିଆ ରଖିଛି, ଏଠି ଟିକେ ତେଜପତ୍ର ରଖିଛି, ଅଦାର ଗୋଟେ ପିସ୍ କାଟିକି ରଖିଛି, ଲଙ୍କା 2ଟା ରଖିଛି। ଏଇନେ ନଡ଼ିଆ ଟିକେ, ଅଦା, କଞ୍ଚା ଲଙ୍କାକୁ ଟିକେ ଦରଦରା କରିକି ନେଇ ଆସିବା।
ନେଇ ଆସିବା, ତାପରେ
ତାପରେ ନେକ୍ସଟ ପ୍ରୋସେସକୁ ଯିବା।
ଆଚ୍ଛା, ଏସବୁ ହବ। ଆଉ ଘିଅ ରଖିଛ?
ହଁ, ଏଠି ଘିଅ ରଖିଛି।
ଆଚ୍ଛା, ଏଇଟା ଘିଅରେ ହବ?
ହଁ, ଏଇଟା ଘିଅରେ ହବ। ନଡ଼ିଆ ଟିକେ।
ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାରରେ ନଡ଼ିଆ ଟିକେ
ନଡ଼ିଆ ଟିକେ ନେବା। ଯୋଡ଼େ ଅଦା, ଏଇ 4 ପିସ୍ ଅଦା।
ଦେଖ।
ହଁ, ଦରଦରା ଦରଦରା କରିକି ଆଣିବା।
ଆଚ୍ଛା।
ହଁ, ଆକୁ ଏଠି ଶୁଖିଲାରେ ଦରଦରା କରିକି ନେଇ ଆସିଲି।
ଆଚ୍ଛା, ଏବେ କ'ଣ କରିବ? କରେଇ।
ଏବେ କରେଇ ବସେଇ ଦେଇଛି।
ଆଚ୍ଛା।
ଟିକେ ଗୋଟେ ଚାମଚ ଦେବା। ଚାମଚ ଦେଇ ଦେଇଛି।
ହଁ।
ଆଉ ଏତକ ଅଧୁଟା ହବ, ଆଉ ଦବା।
ଆଉ ଦବା। ଏଇଟା ଘିଅରେ ହବ?
ଏଇଟା ଘିଅରେ ହବ।
ଆଚ୍ଛା, ଭିଡ଼ିଓଟା କେମିତି ଅଫ୍ ହେଇଯାଇଥିଲା। ତମେ ତାହେଲେ କେତେ ଦେଲ?
2.5 ଚାମଚ ଦେଲି।
2.5 ଚାମଚ ଦେଲ? ବଡ଼ ଚାମଚ।
ହଁ, ଇଏ 3 ଚାମଚ ବସି ଯାଇଛି ତ ଘିଅଟା।
ହଁ, 3 ଚାମଚ ଖଣ୍ଡ ହବ।
ହଁ, କୋବିଟାକୁ ଭାଜିଦେବା।
କୋବିଟା ପ୍ରଥମେ ଭାଜିଦେବା। ଆଉ କୋବିଟାକୁ ଭାଜିଦେବା ନାଇଁ ଟିକେ ଯେଉଁଟା ଟାଣ ଇଏ କରିବା ଯାକ ଆଗ ଟିକେ ଭାଜିଦେବା।
ହଁ।
କୋବି ହେଇଗଲା।
ହଁ, କୋବି ଟିକେ କାଢ଼ିଦେବା।
ଏଇଟା ବାହାର କରିଦେବା ଗୋଟେ ଜାଗାକୁ।
ହଁ।
ବାହାର କରିଦେଲା।
ହଁ।
ଏବେ କ'ଣ କରିବ? ସେ ଘିଅରେ,
ସେଥିରେ ଘିଅ ଅଛି। ଏରେ ତେଜପତ୍ର ଆଉ ଜିରା ଟିକେ ପକେଇବା। ଟାଣ ପରିବା ତକ ଦେଇଦେବା।
ହଁ, ଯେଉଁ ସବୁ ଟାଣ ପରିବା ଅଛି ସେଟା ସବୁ ଦେଇଦେବା।
ଖମ୍ବ ଆଳୁ,
ହଁ,
ଅମୃତଭଣ୍ଡା, ଫୁଲକୋବି, ହଁ, ସାରୁ, ମୂଳା, ଗାଜର, ବିଟ୍, ସବୁ ପରିବା ତା ଦେଇଦେବା। ଏରା ସବୁ ଟାଣ ପରିବା।
ସବୁ ଟାଣ ପରିବା। ସବୁ ପରିବା ଭାଜିବ।
ହଁ, ଏସବୁ
ଘିଅରେ ଭାଜିବ।
ହଁ।
ଏମିତି ଖାଲିରେ ବି ସିଝେଇକି ହେଇଯାଏ, କିନ୍ତୁ ସିଝାଟା ଭଲ ଏତେ ଇଏ ହୁଏନି। ଘିଅରେ ଟିକେ ଭାଜିଦେଲେ ଭଲ ନାଇଁ?
ହଁ।
ଆଚ୍ଛା, ଠିକ୍। ଟିକେ ଭାଜିବ ନାଇଁ କି? ଟିକେ ଭାଜିଦେଲେ ତେଲରେ ଟାଣ ପରିବାଟା ଟିକେ ଇଏ ହେବ ନାଇଁ?
ଭଲ ଲାଗେ ରହିବ।
ଭଲ ରହିବ। ସିଝେଇଲେ ଭଲ ଲାଗେନି। ପ୍ରାୟତଃ ସିଝେଇକି କରନ୍ତି, କିନ୍ତୁ ଟିକେ ତେଲରେ କି ଘିଅରେ ଭାଜିଦେଲେ ଭଲ। ଯଦି ଏଇଟା ଆମେ ପୂଜାରେ କରୁଛେ ବୋଲେ ଘିଅରେ କରୁଛେ, ନହେଲେ ଏଇଟା ତେଲରେ ବି ହେଇପାରିବ।
ହଁ।
ନାଇଁ କି?
ହଁ, ରିଫାଇନରେ ବି କରିପାରିବ।
ହଁ।
ହେଇ ଆସିଲାଣି, ଟିକେ ଭାଜିଗଲାଣି।
ହଁ।
ଟାଣ ପରିବାଟାକୁ ଏବେ କ'ଣ କରିବ?
ଏଥରକ ଇଏ ପରିବାଟା ଦେବା।
ଶିମ୍ବଟା, ବାଇଗଣ।
ବାଇଗଣଟା।
ଶିମ୍ବଟା, ବାଇଗଣଟା ଦେବ, ନାଇଁ କି?
ହଁ।
ଶିମ୍ବଟା, ବାଇଗଣଟା ଦେଇଦେଲା। ଏବେ ସବୁ ମିଶେଇକି
ଏବେ ସବୁ ମିଶେଇକି ଘାଣ୍ଟିବା।
ଟିକେ ଏପଟ ସେପଟ କରିବା। ହଳଦୀ ଟିକେ।
ଲୁଣ ଦେବା।
ଏପଟ ସେପଟ କରିବା, ନାଇଁ କି? ହଳଦୀ ଲୁଣ ଦେଲ।
ହଳଦୀ ଲୁଣ ଦେଲେ ତାକୁ ଏପଟ ସେପଟ କରିଦେବା।
ଗରମ ପାଣି ବସେଇ ଦେଇଛ?
ହଁ।
ନାଇଁ କି?
ହଁ, ଗରମ ପାଣି ଦିଆହବ ତ।
ଆଚ୍ଛା, ସେଥିପାଇଁ।
ଟମାଟୋଟା ପକେଇବା।
ଟମାଟୋ ପକେଇବା।
ମଟରଟା ଦେବା ଏଥିରେ।
ହଁ, ଯୋଉ ଦରଦରା କରିଥିଲ, ସେଇଟା ଦେଇଦେବ।
ହଁ। ହଁ।
ଏଇଟା ଯୋଉ ଛେଚାଟା ଦେଇଥିଲେ, ଅଦା, ନଡ଼ିଆ, କଞ୍ଚା ଲଙ୍କା, ସେଇଟା ଦେଇଦେଲ।
ହଁ।
ଏସବୁକୁ ଏବେ ଘାଣ୍ଟି ଦେବା, ଏପଟ ସେପଟ ଟିକେ କରିଦେବା।
ଘାଣ୍ଟି ଦେବା। ହଁ।
ସବୁକୁ ଏପଟ ସେପଟ କରିବ ଟିକେ, ନାଇଁ କି?
ହଁ।
ମିଶେଇଦେବ ସବୁକୁ।
ମଟର ସିଝେଇଥିଲି, ତାକୁ ଏନେ ଦେଇଦେବା।
ଆଚ୍ଛା, ବୁଟ ମଟର ଯୋଉ ସିଝେଇ ରଖିଥିଲ, ସେଇଟା ଦେଇଦେବ।
ହଁ।
ଯୋଉ ଭାଜିକି ରଖିଥିଲେ, ସେ କୋବିଟା ଦେଇଦେବ। ସବୁ ଦେଇଦେଲା, ଏବେ ଘାଣ୍ଟିଦେବ, ନାଇଁ କି?
ଏବେ ଟିକେ ଘାଣ୍ଟିଦେବା।
ଏପଟ ସେପଟ କରିଦେବ ଟିକେ।
ହଁ।
ହେଇଗଲାଣି ଇଏ।
ହଁ, ପାଣି ଦେବା ଏଥରକ।
ଏ ଯୋଉ ଗରମ ପାଣି କରୁଥିଲ, ସାଇଡ଼ରେ ବସେଇଥିଲ, ଗରମ ପାଣି ଟିକେ ଦେବ।
ହଁ। ହଁ। ହଁ।
ସାଧା ପାଣି ଦେଲେ ହବନି, ଗରମ ପାଣି ଦେଲେ।
ନାଇଁ, ଗରମ ପାଣି ଦେବ ତାକୁ।
ଆଚ୍ଛା, ତ ସବୁ ଏପଟ ସେପଟ କରିଦେବ।
ହଁ।
ଆଚ୍ଛା, ଦେଖ, ନଡ଼ିଆ ଦେବା। କୋରା ନଡ଼ିଆ ଯୋଉ ରଖିଥିଲ।
କୋରା ନଡ଼ିଆ ଯେଉଁ ରଖିଥିଲେ, ତାକୁ ପକେଇଦେବା।
ହଁ। ଆଚ୍ଛା, ସବୁ ଦେଇଦେବ।
ହଁ, ସବୁ ଦେଇଦେବା।
ଏକୁ ସବୁ ଏବେ ଘାଣ୍ଟି ଦେବ।
ତାକୁ ଏଥରକ ଘାଣ୍ଟି ଦେବା।
ସେଠି ଏପଟ ସେପଟ କରିଦେଲା ମାନେ ସେ ତଳ ପୁରା ହେଇଯିବ ଅଟୋମେଟିକ୍, ନାଇଁ କି?
ହଁ।
ଏବେ ୟାକୁ ସିଝିବାକୁ ଛାଡ଼ିବ।
ଘୋଡ଼େଇ ଦେବା ଟିକେ। ସିଝିବାକୁ ଛାଡ଼ିଦେବା।
ଘୋଡ଼େଇ ଦେବ।
ହଁ।
ସିଝିବ। ସିଝିଲା ପରେ ଦେଖିବା କେମିତି କ'ଣ ହେଇଛି।
ହଁ।
ନାଇଁ କି?
ହଁ।
ଏବେ ଦେଖିବା କେମିତି କ'ଣ ହେଇଛି।
ହଁ।
ଆଚ୍ଛା, ତ ଫୁଟୁଛି।
ଫୁଟୁଛି।
ଦେଖ, ଚେକ୍ କର ସିଝିଗଲାଣି କ'ଣ। ଏପଟ ସେପଟ ଟିକେ ମିଶେଇବ, ନାଇଁ? ଏଇଭଳିଆ ଘୁଡ଼ୁ ଘୁଡ଼ିଆ ହେଉଥିବ ନା?
ହଁ।
ଏଇଆକୁ କହନ୍ତି ଘୁଡ଼ୁଘୁଡ଼ିଆ।
ଏଇଭଳିଆକୁ କହନ୍ତି ଘୁଡ଼ୁଘୁଡ଼ିଆ ତରକାରୀ।
ଏମିତି ଘୁଡ଼େଇକି ହଁ।
ଏ ଘଡ଼ ଘଡ଼ ହେଇକି ହବ।
ସିଝିଲାଣି ସବୁ ପରିବା, ଦେଖିଲ ଟିକେ।
ଆଉ ଟିକେ ସିଝିବ।
ଆଉ ଟିକେ ସିଝିବ। ସିଝି ଆସିଲାଣି।
ଏଇଠି।
ହଁ, ସିଝିଗଲାଣି, ନାଇଁ କି? ସବୁ ମିଶେଇବ, ନାଇଁ କି? ଏପଟ ସେପଟ ଟିକେ ମିଶିବ।
ଟିକେ ମିଶେଇ ଦେବା।
ସେଥିରେ ଗୋଟେ ଚାମଚ ଗୁଡ଼ ଦେବ।
ଗୁଡ଼ ଟିକେ ଦେବା। ହଁ।
ନାଇଁ କି?
ହଁ।
ଟିକେ ଇଏ ହେଇଛି। ଏମିତି। ଆଚ୍ଛା, ଚାମଚଟେ ଗୁଡ଼ ଦେଲ।
ହଁ।
ଏଟା ଟିକେ ମାନେ ଇଏଟା ବାଲାନ୍ସ କରିବ।
ହଁ, ତରକାରୀଟାକୁ ଟିକେ ବାଲାନ୍ସ କରିବ।
ହଁ, ଲୁଣଟାକୁ ଟିକେ, ଲୁଣ ଟିକେ ଲାଗିବ, ଟିକେ ମିଠା ମିଠା ଲାଗିବ, ବେଶୀ ମିଠା ନାହିଁ।
ନାଇଁ।
ଗୋଟେ ଚାମଚ ତ ଆମେ ଦେବା।
ହଁ।
ଟିକେ ଏପଟ ସେପଟ, ଗୁଡ଼ଟା ଦେଲେ ତ ଟିକେ ଏପଟ ସେପଟ କରିବ, ନାଇଁ କି?
ହଁ, ହେଇଗଲାଣି।
ହେଇଗଲାଣି।
ହଁ।
ଏବେ କ'ଣ କରିବ?
ତାକୁ ଛୁଙ୍କ ଦେବା।
ଆଚ୍ଛା, ଏବେ ତଡ଼କା ଦେବ।
ହଁ।
ଆଚ୍ଛା, ପ୍ୟାନ୍ଟା ଘିଅ ଦେବ।
ଘିଅ ଟିକେ ଦେବା।
ଆଚ୍ଛା, ଗରମ କରିଦେଇଥିଲା ତଡ଼କା ପ୍ୟାନ୍ଟାକୁ।
ହଁ।
ଆଚ୍ଛା, ତାତିଗଲାଣି। ଆଚ୍ଛା।
ଜିରା ଟିକେ ଦେବା।
ଜିରା ଟିକେ।
ଶୁଖିଲା ଲଙ୍କା ଦିଟା ଦେବା।
ଜିରା ଲାଗିଛି।
ତଡ଼କା ଦେବା।
ଦେଇଦେବା ଛୁଙ୍କଟା। ତାକୁ ଘାଣ୍ଟି ଦେବା ଟିକେ। ଏପଟ ସେପଟ କରିଦେବ କ'ଣ?
ଇଏ ଭଜା ଜିରା ଲଙ୍କା ଗୁଣ୍ଡ। 2 ଚାମଚ ଦେବା ଏଥିରେ।
ଆଚ୍ଛା, ଏଟା ଆଗରୁ କରିଦେଇଥିଲା।
ହଁ।
ଭଜା ଜିରା ଲଙ୍କା ଗୁଣ୍ଡ। ତାକୁ ଟିକେ ଇଏ କରିଦେବ।
ହଁ, ଜିରା ଲଙ୍କା ଗୁଣ୍ଡ ଦେଲେ ତ।
ହଁ, ଟିକେ
ଟିକେ ଏପଟ ସେପଟ କରିଦେବା। ଟିକେ ଧନିଆ ପତ୍ର ଦେବା ଏଥିରେ।
ହଁ। ଶେଷରେ ଧନିଆ ପତ୍ର ଟିକେ ଦେଇଦେବ।
ହଁ।
ଏଇ ଗୁଡ଼ଗୁଡ଼ା ଅବସ୍ଥାରେ, ମାନେ ଗୁଡ଼ଗୁଡ଼ିଆ ଅବସ୍ଥାରେ ଏଥିରେ ପୂଜାକୁ ନିଆଯାଏ, ନାଇଁ କି?
ହଁ, ଏଇଠି ଗଡ଼ଗଡ଼ ହେଉଥିବ। ଏମିତି ତାକୁ ପୂଜା କରିବାକୁ ନିଆଯାଏ।
ଏଇଭଳିଆ ଗୁଡ଼ଗୁଡ଼ ହେଉଥିବ। ଏଇଭଳିଆ ପୂଜା କରିବାକୁ ନିଆଯାଏ। ହେଇଗଲା ନା?
ହେଇଗଲା।
ଆଚ୍ଛା, ଇଏ ହେଉଛି ଘାଣ୍ଟ ତରକାରୀ ଶାମ୍ବ ଦଶମୀର ଫାଇନାଲ ଲୁକ୍।
ଗୁଡ଼ୁ ଗୁଡ଼ିଆ ତରକାରୀ।
ହଁ, ଏଇଟା ହେଉଛି ତାର ଫାଇନାଲ ଲୁକ୍। ଏଇଭଳିଆ ହବ।
ହଁ।
ନାଇଁ କି?
ହଁ।
ଏବେ କ'ଣ କରିବ? ପ୍ଲେଟିଂ କରିବ।
ହଁ, ପ୍ଲେଟିଂ କରିବା।
ଟିକେ ନଡ଼ିଆ ଦେବ ଉପରେ।
ଟିକେ ଉପରେ ଟିକେ ନଡ଼ିଆ ପକେଇଦେବା।
ଆଚ୍ଛା, ଇଏ ହେଉଛି ତାର ଫାଇନାଲ ଲୁକ୍।
ହଁ।
ନୁହେଁ?
ହଁ।
ଆଚ୍ଛା, ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ଶାମ୍ବ ଦଶମୀ ସ୍ପେଶାଲ ଘାଣ୍ଟ ତରକାରୀ ବା ଗୁଡ଼ୁଗୁଡ଼ିଆ ତରକାରୀ, ନୁହେଁ କି ମା?
ହଁ।
ଏଥର ଶାମ୍ବ ଦଶମୀରେ ଆପଣମାନେ ମା ଯେଉଁ ଭଳିଆ ପ୍ରୋସିଜିଅରରେ ବନେଇଲେ, ସେଇଭଳିଆ ଥରେ ବନେଇକି ଦେଖନ୍ତୁ। ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଆପଣମାନେ ଏଥର ଶାମ୍ବ ଦଶମୀରେ ଏଇଟା ବନେଇବେ। ଯଦି ଭଲ ବନିଲା, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଆମ ସହିତ ଆପଣଙ୍କ ଅନୁଭୂତି ସେୟାର କରିବେ। ଏଇଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେଥିପାଇଁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଥର ଶାମ୍ବ ଦଶମୀରେ ଏଇଭଳିଆ ଘାଣ୍ଟ ତରକାରୀ ବନାନ୍ତୁ ଏବେ ବା ଗୁଡ଼ୁଗୁଡ଼ିଆ ତରକାରୀ ବନେଇ ସୂର୍ଯ୍ୟ ଦେବତାଙ୍କୁ ଭୋଗ ଲଗାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।